ଆମେ ବିଭିନ୍ନ ୱାର୍ଡରେ ଏଇ ଯୋଉ 30ଟି ଯାକ ଲୁ କରିଛୁ, ସେଥିରେ ଆକ୍ଚୁଆଲି ଆମର ପ୍ରପୋଜାଲ ଥିଲା 67 ୱାର୍ଡରେ ଆମେ 201 ଲୁ କରିବୁ। ସେଥିପାଇଁ କାମ ମଧ୍ୟ ଚାଲିଛି, ଅଲଗା ଯୋଉ 143ରେ କାମ ଚାଲିଛି। 30ଟା ଆଜି ହ୍ୟାଣ୍ଡ ଓଭର ହେଇଛି, ଆଉ ଗୁଡ଼ିକ ମଧ୍ୟ କାମ ଆରମ୍ଭ ହବ ଖୁବ ଶୀଘ୍ର। ତେଣୁ ଏଇ ଯୋଉ 30ଟା ହେଇଛି, ବିଭିନ୍ନ ୱାର୍ଡରେ ଅଛି। ଯେମିତିକି ଆପଣ 1 ନମ୍ବର ହାଟ ପାଖରୁ ଆରମ୍ଭ କରିବେ ଯଦି, ପୁରା 67 ୱାର୍ଡରେ ହେଇଛି ଅଲଗା ଅଲଗା। ତେଣୁ ପୁରା ଲିଷ୍ଟଟା ମୋ ପାଖରେ ଅଛି, ଏଡେ ଲମ୍ବା ଲିଷ୍ଟ। ତେଣୁ ଚାହିଁବେ ଯଦି ଆପଣଙ୍କୁ ମୁଁ ସେୟାର କରିଦେଇ ପାରିବି ଲିଷ୍ଟଟା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେଖାଉଛି, ୟୁନିଟ 1 ମାର୍କେଟରେ ଗେଟ୍ ନମ୍ବର 5 ପାଖରେ ଗୋଟେ ହେଇଛି, 40 number ward. Unit 1 market gate number 6 ପାଖରେ ଗୋଟେ ହେଇଛି, 40 ନମ୍ବର ୱାର୍ଡ। ରସୁଲଗଡ଼ ବସ୍ ଷ୍ଟପ୍ ପାଖରେ ଗୋଟେ ହେଇଛି, 31 ୱାର୍ଡ। ରସୁଲଗଡ଼ ବସ୍ ଷ୍ଟପ୍ 2ରେ ଗୋଟେ ହେଇଛି, 31 ୱାର୍ଡ। ଏଠି ବାପୁଜୀ ନଗରରେ ଗୋଟେ ହେଇଛି, 41 ୱାର୍ଡ। ଝାଡେଶ୍ୱରୀ ମନ୍ଦିର ପାଖରେ ହେଇଛି, 53 ୱାର୍ଡ। ଏମିତି ବହୁତ ବିଭିନ୍ନ ଜାଗାରେ ହେଇଛି। କିଛି ଜାଗାରେ କାମ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ସେଗୁଡିକ ମଧ୍ୟ ସରିଯିବ। ସେମିତି 143 ଲୁ ହେଇଛି ଯେ ବାହାରେ ଯେମିତି କୌଣସି ମାନେ ନିଜର ନିତ୍ୟକର୍ମ କେହି ନ କରିବେ, ସେଥିପାଇଁ ଏସବୁ ଜିନିଷ ହେଇଛି। ପବ୍ଲିକ ଟଏଲେଟ ମଧ୍ୟ ଆମେ ରିନୋଭେଟ କରିଛୁ, ଯୋଉଗୁଡ଼ିକ ଖରାପ ହେଇଯାଇଥିଲା। ଆଉ ଯୋଉଗୁଡ଼ିକ ଭଲ କଣ୍ଡିସନରେ ଅଛି, ସେଠି ଯୋଉ ସାମୟିକ ଭାବରେ ଯଦି କୋଉଠି କିଛି ଖରାପ ହେଇଛି, ସବୁଗୁଡା ରିନୋଭେଟ କରିକି 111ଟା ପବ୍ଲିକ ଟଏଲେଟ ଆମେ କରିଛୁ, ଯୋଉଟାର ମଧ୍ୟ ମେଣ୍ଟେନାନ୍ସ ଦାୟିତ୍ୱ ସୁଲଭ ନେଇଛି। ଆଉ ଏଇ ଯୋଉ ଲୁ ଗୁଡାକ ଦେୟମୁକ୍ତ ରହିଛି ଏବଂ ତାର ମେଣ୍ଟେନାନ୍ସ ଦାୟିତ୍ୱ ମଧ୍ୟ ଆମେ ଗୋଟେ ଏଜେନ୍ସିକୁ ଦେଇଛୁ। ତେଣୁ କୌଣସି ଅସୁବିଧା ନାହିଁ, ଲୋକମାନେ ଫ୍ରି ଅଫ କଷ୍ଟ ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଟା ସରକାରଙ୍କ ନିଷ୍ପତ୍ତି ଥିଲା ଯେ ଦେୟ 10 ଟଙ୍କା ଭିତରେ ପବ୍ଲିକ ଟଏଲେଟ ଗୁଡିକ କରିବା ପାଇଁ। ତେଣୁ ଏଇ ଯୋଉ ପବ୍ଲିକ ଟଏଲେଟ 10 ଟଙ୍କାକୁ ଆମେ ଡିସ୍କସନ କରିଥିଲୁ କର୍ପୋରେସନରେ, ତ କର୍ପୋରେସନ ଡିସାଇଡ କଲା କି 5 ଟଙ୍କା ଲେଖା କରାଯାଉ। ତେଣୁ 5 ଟଙ୍କା ଲେଖା କରାହେଇଛି। ଏଇ ଯୋଉ ଲୁ ଗୁଡିକ ହେଇଛି, ଆମେ ପର ଲୁ 13,500 ଟଙ୍କା ଲେଖା ମେଣ୍ଟେନାନ୍ସ ଦିଆଯାଉଛି, କାରଣ ଦୁଇଥର ସେ ସଫା ହବ ଏବଂ ତାର ଟଏଲେଟର ଯୋଉ ଆସେସୋରିଜ ରହିଛି ସେଗୁଡିକ କିଣିବା ସହିତ ମେଣ୍ଟେନାନ୍ସ, ଏ ସବୁ ମିଶିଲେ 13,500 ତାଙ୍କୁ ଆମକୁ ଦେବାକୁ ପଡିବ। ତ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆନୁଆଲ କଷ୍ଟ ଆମ ପାଖରେ 48,60,000 ରହିବ।